ନମସ୍କାର, ମୁଁ ମୌସୁମୀ, ଆପଣ ଦେଖୁଛନ୍ତି ମୁଦ୍ଦା। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଦେଖାଦେଇଥିବା ସଙ୍କଟ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ କେତେକ ଅପିଲ କରିଛନ୍ତି। ସେ ଭିତରେ ସୁନାକୁ ନେଇ କହିଛନ୍ତି ଯେ ଏକ ବର୍ଷ ପର୍ଯ୍ୟନ୍ତ ସୁନା କିଣନ୍ତୁ ନାହିଁ। ଏହାକୁ ନେଇ ଦେଖିବା ଆଜିର ମୁଦ୍ଦା, ସୁନା ବଡ଼ ନା ଦେଶ? ଆମଦାନୀ ଶୁଳ୍କ ବୃଦ୍ଧି ପରେ ଦେଶରେ ହାଇଜମ୍ପ ମାରିଲା ସୁନା ଦର। 24 କ୍ୟାରେଟ୍ ସୁନା ଦର ଏକାଥରକେ 13,910 ଟଙ୍କା ବୃଦ୍ଧି ପାଇଯାଇଛି। 24 କ୍ୟାରେଟ୍ ସୁନା ଦର 1,67,890 ଟଙ୍କା ହୋଇଛି। ସେଭଳି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 12,750 ଟଙ୍କା ବୃଦ୍ଧି ପାଇଛି। 22 କ୍ୟାରେଟ୍ ସୁନା ଦର 1,53,900 ଟଙ୍କା ହୋଇଛି। ସେଭଳି ଆଜି ରୂପା କିଲୋ ପିଛା 2,86,000 ଟଙ୍କା ହୋଇଛି। ତେବେ ସୁନା ଆମଦାନୀ କମାଇବା ପାଇଁ ସୁନା ରୂପା ଆମଦାନୀ ଶୁଳ୍କ ବଢ଼ାଇଛନ୍ତି କେନ୍ଦ୍ର ସରକାର। ଆମଦାନୀ ଶୁଳ୍କ 6 ପ୍ରତିଶତରୁ 15 ପ୍ରତିଶତକୁ ବୃଦ୍ଧି କରିଦେଇଛନ୍ତି କେନ୍ଦ୍ର ସରକାର। ସୁନା ଆମଦାନୀ ଉପରେ କୃଷିଭିତ୍ତିକ ସେସ୍ 5% ବୃଦ୍ଧି ପାଇଛି। ଆଜିଠାରୁ ନୂଆ ଆମଦାନୀ ଶୁଳ୍କ ଲାଗୁ ହୋଇଛି। ଏନେଇ କେନ୍ଦ୍ର ଅର୍ଥ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ବୈଦେଶିକ ମୁଦ୍ରା ଭଣ୍ଡାର ଉପରେ ଚାପ ହ୍ରାସ ପାଇଁ ପଦକ୍ଷେପ ନିଆଯାଉଛି। 2 ଦିନ ପୂର୍ବରୁ ସୁନା ନ କିଣିବା ପାଇଁ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଯୁଦ୍ଧର ପ୍ରଭାବ ଏବେ ଭାରତୀୟ ଅର୍ଥନୀତି ଉପରେ ପଡ଼ିବାରେ ଲାଗିଛି ଏବଂ ଏହି ସଙ୍କଟଜନକ ସଙ୍କଟ ସମୟରେ ଦେଶବାସୀଙ୍କୁ ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଗାମୀ ଏକ ବର୍ଷ ପର୍ଯ୍ୟନ୍ତ ଦେଶବାସୀ ବିବାହ କିମ୍ବା ଅନ୍ୟ କୌଣସି କାର୍ଯ୍ୟ ପାଇଁ ସୁନା ନ କିଣିବାକୁ ଅନୁରୋଧ କରିଛନ୍ତି। ଟ୍ରେଡିଂ ଇକୋନୋମିକ୍ସ ତଥ୍ୟ ଅନୁସାରେ ଭାରତର ବିଦେଶୀ ମୁଦ୍ରା ଭଣ୍ଡାର ଏବେ ପ୍ରାୟ 690 ବିଲିୟନ ଡଲାରରେ ରହିଛି। ଫେବୃଆରୀରେ ଏହା 728 ବିଲିୟନ ଡଲାର ପର୍ଯ୍ୟନ୍ତ ପହଞ୍ଚିଥିଲା ଏବଂ ଆନ୍ତର୍ଜାତିକ ଅସ୍ଥିରତା ଏହାକୁ କମାଇ ଦେଇଛି ବୋଲି କୁହାଯାଉଛି। ଏଭଳି ସମୟରେ ସୁନା ଆମଦାନୀ ଭାରତ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଉଠିଛି। ଭାରତ ପ୍ରତିବର୍ଷ ପ୍ରାୟ 700ରୁ 800 ଟନ୍ ସୁନା ବ୍ୟବହାର କରୁଥିବା ବେଳେ ଦେଶୀୟ ଉତ୍ପାଦନ କେବଳ 1ରୁ 2 ଟନ୍ ମଧ୍ୟରେ ସୀମିତ, ଅର୍ଥାତ୍ 90 ପ୍ରତିଶତରୁ ଅଧିକ ସୁନା ବିଦେଶରୁ ଆଣିବା ପାଇଁ ପଡୁଛି। 2025-26 ଆର୍ଥିକ ବର୍ଷରେ ସୁନା ଆମଦାନୀ ପାଇଁ ଭାରତ ପ୍ରାୟ 72 ବିଲିୟନ ଡଲାର ଖର୍ଚ୍ଚ କରିଛି। ଅର୍ଥନୀତି ବିଶେଷଜ୍ଞଙ୍କ କହିବା ଅନୁସାରେ ଯଦି ଦେଶରେ ସୁନା କିଣିବା 30ରୁ 40% କମିଯାଏ, ତେବେ 20ରୁ 25 ବିଲିୟନ ଡଲାର ପର୍ଯ୍ୟନ୍ତ ବିଦେଶୀ ମୁଦ୍ରା ସଞ୍ଚୟ ହୋଇପାରିବ। ଯଦି ଏହି ହ୍ରାସ 50% ହୁଏ, ତେବେ 36 ବିଲିୟନ ଡଲାରରୁ ଅଧିକ ରାଶି ଦେଶରେ ରହିପାରିବ। ଏହି ପରିସ୍ଥିତିରେ ମୋଦିଙ୍କର ଆହ୍ୱାନ କେବଳ ଏକ ଆର୍ଥିକ ପରାମର୍ଶ ନୁହେଁ, ବରଂ ଆର୍ଥିକ ଦେଶଭକ୍ତିର ଏକ ନୂଆ ସନ୍ଦେଶ ବୋଲି ଚର୍ଚ୍ଚା ହେଉଛି। ଏବଂ ୟା ଭିତରେ ବଡ଼ ପ୍ରଶ୍ନ ହେଉଛି କି ଦେଶଭକ୍ତି ସହିତ ସୁନାକୁ ଯୋଡ଼ାଯାଉଛି ଏବଂ କେବଳ ସୁନା ନୁହେଁ, ଖାଇବା ତେଲଠାରୁ ଆରମ୍ଭ କରିକି ଜାଳେଣୀ ପର୍ଯ୍ୟନ୍ତ ବି ଆସିଛି ଏବଂ ପେଟ୍ରୋଲ ଡିଜେଲ କଥା ବି ଏଠି ଆସୁଛି, ଇନ୍ଧନ କଥା ଆସୁଛି। ବହୁତ ଗୁଡ଼ିଏ ଦିଗ, ପାଖାପାଖି 9ଟି ଦିଗକୁ ନେଇକି ପରାମର୍ଶ ଦେଇଛନ୍ତି ମୋଦି। କିନ୍ତୁ ତା ଭିତରେ କେତେ ଗୁଡ଼ିକ ଜିନିଷକୁ ମାନିପାରିବେ ଲୋକେ ବା କଷ୍ଟକର ହେବ ସେମାନଙ୍କ ପାଇଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତି କହୁଛି କି ଯଦି ଆମେ ଏ ସ୍ରୋତ ଭିତରେ ନ ଆସିବା, ତାହେଲେ କେବଳ ସୁନା କିଣିବା କଥା ନୁହେଁ, ୟାର ପ୍ରଭାବ ଆମକୁ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ଚାହିଦା ଉପରେ ବି ଏହାର ପ୍ରଭାବ ପଡ଼ିବ, ଯାହାର କି ଫଳାଫଳ ଆମକୁ ଭୋଗିବା ପାଇଁ ପଡ଼ିବ। କାହିଁକି ଏ ଦେଶର କଥା, ଏ କେବଳ ଦେଶଭକ୍ତି ସହିତ ଜଡ଼ିତ ନୁହେଁ, ଆଗାମୀ ସମୟରେ ଅର୍ଥନୈତିକ ସ୍ଥିତି ଯାହା ରହିବ ତା ଉପରେ ବି ଏହାର ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ରହୁଛି। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ମ୍ୟାଡାମ ମୋନାଲିସା ଗନ୍ତାୟତ ଅଛନ୍ତି, ସାମାଜିକ କର୍ମୀ। ଆମ ସହିତ ରହୁଛନ୍ତି ମ୍ୟାଡାମ ଶ୍ରୁତକୀର୍ତ୍ତି ତ୍ରିପାଠୀ, ସ୍ତମ୍ଭକାର ଆମ ସହିତ ରହୁଛନ୍ତି ଏବଂ ମ୍ୟାଡାମ ସୁଚିସ୍ମିତା ପୃଷ୍ଟି ବି ମଧ୍ୟ କିଛି ସମୟ ଭିତରେ ଆମ ସହିତ ରହିବେ, ସାମାଜିକ କର୍ମୀ ଯୋଡ଼ି ହେବେ ଆମ ସହିତ। ମୁଁ ମୋନାଲିସା ମ୍ୟାଡାମ ଏବଂ ଶ୍ରୁତକୀର୍ତ୍ତି ମ୍ୟାଡାମ ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା ଭିତରକୁ। ପ୍ରଥମେ ମୋନାଲିସା ମ୍ୟାଡାମ, ଟିକେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଇଏ ତ ନିଶ୍ଚିତ ଭାବରେ ଆମେ କହିବା ଇଏ ଆବଶ୍ୟକତା ଥିଲା। ଆମେ ଜାଣି ଆସିଥିଲେ ଯେତେବେଳେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଥମିବାର ନାଁ ଧରୁନଥିଲା, ଏଭ୍ରିଡେ ପ୍ରତିଦିନ କିଛି ନା କିଛି ଟର୍ନ ଆଣ୍ଡ ଟୁଇଷ୍ଟ ଆସୁଥିଲା, ତ ଲାଗୁଥିଲା କି ଏହାର ପ୍ରଭାବ ପଡ଼ିବ। ଆମେ ପେଟ୍ରୋଲ ଡିଜେଲ ଗ୍ୟାସ୍ ପର୍ଯ୍ୟନ୍ତ ଥିଲେ, ସୁନା କଥା ଟିକେ ପଛକୁ ରହିଯାଇଥିଲା, ସେ ବିଷୟରେ ଆଲୋଚନା ହେଉନଥିଲା। କିନ୍ତୁ ସ୍ଥିତି ଯେତିକି ବିଗୁଡ଼ୁଛି ବର୍ତ୍ତମାନ ଏବଂ ବର୍ତ୍ତମାନ ମୋଦି ଯେଉଁଭଳି ଭାବରେ ଆହ୍ୱାନ ବି କରିଛନ୍ତି କି ସୁନା କିଣିବା ନାହିଁ ଏବଂ ଏହାଦ୍ୱାରା ବି ଯଦି ଆମେ କିଛି ଆମଦାନୀ ଶୁଳ୍କ ଏଥିରେ ବଞ୍ଚଉଛେ ବା ଯଦି କିଛି ବୈଦେଶିକ ମୁଦ୍ରା ଏଥିରେ ବଞ୍ଚୁଛି, ତାହେଲେ ଇଏ ବି ଗୋଟେ ପ୍ରକାର ଦେଶଭକ୍ତି ହେବ। ମାନେ ଗୋଟେ ଯୋଡ଼ି ଦିଆଯାଇଛି ବର୍ତ୍ତମାନ ସୁନାର ଡିମାଣ୍ଡ, ଆମ ଚାହିଦା, ଆମ ଆବଶ୍ୟକତାକୁ ଦେଶଭକ୍ତି ସହିତ।
ନିଶ୍ଚିନ୍ତ ଭାବରେ ଅନରେବଲ ପ୍ରାଇମ୍ ମିନିଷ୍ଟର, ଦେଖନ୍ତୁ, ପ୍ରଥମ କଥା ହେଲା ଆମ ଦେଶରେ ଯେତେବେଳେ ପ୍ରାଇମ୍ ମିନିଷ୍ଟର କିଛି ଗୋଟେ ଆହ୍ୱାନ ଦେଉଛନ୍ତି, ଏଇଟା ସବୁବେଳେ ନେସନ୍ ଇଣ୍ଟରେଷ୍ଟ ହିଁ ରହିଥାଏ। ଆଉ ଯେତେବେଳେ ସୁନା କଥା ଉଠେ, ସେତେବେଳେ ଫର୍ଷ୍ଟ ମୋର ମାଇଣ୍ଡରେ ଆସିଲା ସୁନା ବର୍ତ୍ତମାନ ଯେଉଁ ରେଟ୍ରେ ଅଛି, ବର୍ତ୍ତମାନ କେଉଁମାନେ ବେଶୀ ବ୍ୟବହାର କରୁଛନ୍ତି। ଯଦି ଆମେ ସେ ମାର୍ଜିନାଲ ପ୍ରାଇସ୍କୁ ଯିବା, ତାହେଲେ ମ୍ୟାକ୍ସିମମ୍ ମୁଁ ଦେଖିବି middle class and poor class ମାନେ ବର୍ତ୍ତମାନ ସୁନା କିଣୁନାହାନ୍ତି। ବର୍ତ୍ତମାନ ଦେଖିବା ସେଇ ଅବସ୍ଥାରେ, କାରଣ ସୁନାର ରେଟ୍ ଲକ୍ଷେ ପାଖାପାଖି ରହିଛି।
ଅବସ୍ଥାରେ ନାହାନ୍ତି।
ତ ସେଇ ଯେଉଁ କଣ୍ଡିସନକୁ ମୁଁ ଯେତେବେଳେ ଦେଖୁଛି, ମ୍ୟାକ୍ସିମମ୍ ଲୋକ ବର୍ତ୍ତମାନ ଯେଉଁମାନେ ସବୁ ମିଡିଲ୍, ଅପର ମିଡିଲ୍ ଟିକେ ଅଛନ୍ତି କିମ୍ବା ଟିକେ ରିଚ୍ରେ ଅଛନ୍ତି କିମ୍ବା ଭେରି କ୍ଲାସିକାଲ ପିପୁଲ୍ ଯେଉଁମାନେ ଅଛନ୍ତି, ହାଇ ରିଚ୍ ପିପୁଲ୍, ସେମାନେ ବର୍ତ୍ତମାନ ସୁନା କିଣିକିନା ଯେଉଁଟା ଆମର କଲଚରାଲ ଇଭେଣ୍ଟ ଗୋଟେ ରହିଛି ସୋସାଇଟିରେ କି ଗୋଟେ କଲଚରାଲ ସେରିମନିରେ ଆମେ ସମସ୍ତେ ଗୋଲ୍ଡ is a asset ଆମେ ତାକୁ ଦେଖେଇଥାଉ। ତ ଯଦି ସେଇ କଲଚରାଲ ଆସେଟ୍ଟାକୁ ସୋସାଇଟିରେ କେଉଁମାନେ ବେଶୀ ବ୍ୟବହାର କରୁଛନ୍ତି, ତାହେଲେ ବେଶୀ ଆସୁଛି maximum rich people or upper rich or middle rich। ତ ସେଇ ଭିତରେ ସେମାନେ ଯଦି ଡିସାଇଡ୍ କରିଛନ୍ତି ଅନରେବଲ ପ୍ରାଇମ୍ ମିନିଷ୍ଟର, ତ ଡିପେଣ୍ଡ କରେ ସେମାନଙ୍କ ଉପରେ। କାରଣ ବର୍ତ୍ତମାନ ମିଡିଲ୍ ଆଣ୍ଡ ପୋର୍ ଯେଉଁମାନେ ଅଛନ୍ତି, ସେମାନେ ସୁନା କିଣୁନାହାନ୍ତି। ଯଦି ଆମେ ଦେଖିବା ବିଗତ 4-5 ବର୍ଷ ଯଦି ଷ୍ଟାଟିଷ୍ଟିକ୍ ଦେଖିବା, ସୁନା କେଉଁମାନେ କିଣୁଛନ୍ତି ଭାରତରେ, ତ ମ୍ୟାକ୍ସିମମ୍ ଆସିବ upper rich, rich or high class people। ତ ଯଦି ଗୋଟେ ମେସେଜ ଦିଆହେଇଛି, କାରଣ ବର୍ତ୍ତମାନ ଏଣ୍ଟାୟାର ୱାର୍ଲଡ ବର୍ତ୍ତମାନ କେଉଁ କେଉଁ କଣ୍ଟ୍ରି ବହୁତ ମାନେ ସ୍ପେସିଫିକାଲି ସେଇ ଭିତରେ ଆଫେକ୍ଟେଡ୍ ହେଉଛନ୍ତି, ଯଦି ଆମେ କିଛି କରିପାରିବା, ମୁଁ କହିବି it is a sacrifice ଆମର ଦେଶ ପାଇଁ ଯଦି କହିବା, it is a good, but the thing is that ଯେଉଁ ମେସେଜଟା ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଦେଇଛନ୍ତି, ସେଇ ଜିନିଷଟାକୁ କେଉଁମାନେ ଫର୍ଷ୍ଟ ପାଳନ କରିବେ, ଫର୍ଷ୍ଟ ତ ଡିସାଇଡ୍ କରିବାକୁ ପଡ଼ିବ ଯେଉଁ ଲିଡର୍ସ ମାନେ ଅଛନ୍ତି, ପଲିଟିକାଲ ଲିଡର, ପଲିଟିକାଲି ନେତା, ସେମାନେ ଯେତେବେଳେ ତାଙ୍କର ଝିଅର ବାହାଘର କରୁଛନ୍ତି, you can take any maximum example, ସେମାନେ କେତେ ସୁନା ପକେଇକିନା ସୋସାଇଟିକି ଦେଖାଉଛନ୍ତି।
ଠିକ।
ସୋ ଆମେ ସୋସାଇଟିରେ ଯାହା ଦେଖୁଛୁ, ସେଇଟା ଫର୍ଷ୍ଟ ଯେଉଁ ରୁଲଟା ଆସୁଛି, ଇମ୍ପ୍ଲିମେଣ୍ଟ କରିବା ଦାୟିତ୍ୱ ହେଲା ସରକାରଙ୍କର। ସେ ଗଭର୍ଣ୍ଣମେଣ୍ଟ ପ୍ରଥମେ ଦେଖାଉ ଏକ୍ଜାମ୍ପଲ୍ କି ଆମେ ପ୍ରଥମେ ଆମ ଆଡ଼ୁ ଷ୍ଟପ୍ କଲୁ, ତାପରେ ଦେଶ ପାଇଁ ଆମେ ସମସ୍ତେ କ୍ରିଏଟ୍ କରିବା ଦରକାର।
ଏକ୍ଜାମ୍ପଲ କ୍ରିଏଟ୍ କରନ୍ତୁ।
ଆଉ ସୁନାଟା ଯେହେତୁ କି it is a cultural ଇଭେଣ୍ଟରେ ଆମ ହିନ୍ଦୁ ଆମେ ସମସ୍ତେ ଗୋଟେ ଆସେଟ୍ ହିସାବରେ ନେଉ। ବହୁତ ଜଣ ଏଇଟାକୁ ଗୋଲ୍ଡରେ ଲୋନ୍ ହିସାବରେ ନିଅନ୍ତି। Gold is a multipurpose, it is not କି ଆମେ ୟେସ୍ ଆପଣ ତାକୁ ଲୋନ୍ରେ ରଖିପାରିବେ।
ସେ କାଇଣ୍ଡ ପ୍ରପର୍ଟିଠୁ ନେଇକିରି ଆସେଟ୍ ବହୁତ ସାରା
It is like a asset, it's like a using of ornament.
investment also.
So gold is a various type of ଅଛି, କିଏ କେମିତି ନେଉଛି, ବଟ୍ ପର୍ଟିକୁଲାର this situation ଯେଉଁ ପିରିୟଡ଼ କାଲି ଆମକୁ ଗୋଟେ ମେସେଜ ଦିଆହେଇଛି, ତ ଏଇଠି ମୁଁ କହିବି ଯେତେବେଳେ ପ୍ରାଇମ୍ ମିନିଷ୍ଟର ଷ୍ଟ୍ରିକ୍ଟଲି କିଛି କହୁଛନ୍ତି, ସେଇ କାରଣ ମ୍ୟାକ୍ସିମମ୍ ଷ୍ଟେଟ୍ରେ ବିଜେପି ଅଣ୍ଡର ଗଭର୍ଣ୍ଣମେଣ୍ଟରେ ଅଛି। ଓକେ, ଟିକେ ଆମେ ଯଦି ସେଟା ତ ଅଣ୍ଡର ଦ ଗଭର୍ଣ୍ଣମେଣ୍ଟରେ, କାରଣ ସେଣ୍ଟରରେ ବିଜେପି ଅଛି, ଷ୍ଟେଟ୍ରେ ବି ବିଜେପି ଅଛି, ତ ଏଇଟାର ସେମାନେ କେତେ ଇମ୍ପ୍ଲିମେଣ୍ଟିଂଟାକୁ କେତେ ଗୁରୁତ୍ୱ ଦେଉଛନ୍ତି, their leaders also. Recently ଆମର ମ୍ୟାକ୍ସିମମ୍ ଗୋଟେ ବହୁତ ବଡ଼ ବଡ଼ ନେତାଙ୍କର ଝିଅର ବାହାଘର ହେଲା, ଆପଣ ଦେଖିଛନ୍ତି ସେମାନେ ଏଇଠୁ ଏତିକି ସୁନା ପକାଉଛନ୍ତି।
ବିଲକୁଲ ଠିକ।
ସୋ ଏଇଠୁ
ପକଉଥିଲେ ଆମେ କହିପାରିବା, ମେ ବି ଚେଞ୍ଜ ହେଇପାରେ।
ସେଇଟା that this is the message.
ଆପଣ ସେୟା ହିଁ କହୁଛନ୍ତି ଯେ ହଁ।
ତ ଯାହା ବି ମେସେଜ ଦେଇଛନ୍ତି ପ୍ରାଇମ୍ ମିନିଷ୍ଟର, ସେଟା ଜେନେରାଲି ସେଇମାନଙ୍କୁ ଦେଖି ଦେଇଛନ୍ତି, କାରଣ ଗରିବ ମଧ୍ୟମ ପରିବାର ସୁନା ପକଉନାହାନ୍ତି, ଆପଣ ଷ୍ଟାଟିଷ୍ଟିକ୍ ବି ଦେଖିପାରିବେ।
ବିଲକୁଲ ବିଲକୁଲ।
ତ ସେଇମାନେ ଯଦି ପାଳନ କରିବେ, ଡେଫିନେଟଲି ଆମ ରାଜ୍ୟର ଆମ ଦେଶର ଟଙ୍କା
ମାନେ ମ୍ୟାକ୍ସିମମ୍ ତାମାନେ ଯଦି ସେଠି ବି ସେମାନେ ପାଳନ କରିନଉଛନ୍ତି ଯୋଉଠି ମ୍ୟାକ୍ସିମମ୍ ୟୁଜ୍ ଅଫ୍ ଗୋଲ୍ଡ ହଉଛି, ତାହେଲେ ସେଠି ତ ଆମେ ଗୋଟେ ବଡ଼ ଆମଦାନୀ ଶୁଳ୍କକୁ ତ ଆମେ ସେଠି ଆମେ ବଞ୍ଚେଇ ପାରିଲେଣି ଅଲରେଡି, ମାନେ ଯୋଉଟାକି ତାଙ୍କରି ହାତରେ ଅଛି।
ୟେସ୍ ମ୍ୟାକ୍ସିମମ୍ ଯେଉଁମାନେ ୟୁଜ୍ କରୁଛନ୍ତି ଆମଦାନୀ ଶୁଳ୍କକୁ ରଖିପାରିବେ, ବଞ୍ଚେଇ ପାରିଲେଣି, ତ ଦେଶର ତାଙ୍କରି ହାତରେ ଅଛି।
ଠିକ ଅଛି, ମୁଁ ଶ୍ରୁତକୀର୍ତ୍ତି ମ୍ୟାଡ଼ାମ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି।
ଏକ୍ଜାକ୍ଟଲି।
ଇଏ ଆମେ ନିଶ୍ଚିତ ଭାବରେ କହିବା କି ଯେମିତିକି ମ୍ୟାଡ଼ାମ କହିଲେ କି ଯେତେବେଳେ ଆପିଲ୍ କରୁଛନ୍ତି ପିଏମ୍, ଏବଂ ଆମେ ବି ଜାଣୁଛନ୍ତି କି ସ୍ଥିତି ଆଗକୁ ଯାଇକି କ'ଣ ହେବାର ଅଛି, ତ ଏଠି ସମସ୍ତେ ଚାହିଁବେ କି ଆମେ ବି ସପୋର୍ଟ କରୁ ସେଥିରେ, କିନ୍ତୁ ବହୁତ ଜାଗାରେ ଆମେ ଦେଖିଛନ୍ତି କି ସମ୍ଭବପର ହୁଏ ନାହିଁ। ସିମ୍ବଲିକ୍ ହଉ ପଛେ କିଛି ତ କିଣାଯାଏ, ଆପଣ ପୁରୁଣା ଦିନ ଭଳିଆ ଦେଇପାରୁନାହାନ୍ତି, କିନ୍ତୁ ଅଳ୍ପ କିଛି ହଉ ପଛେ ଆମେ ମ୍ୟାଡ଼ାମ ତ ଯେଉଁ ଆମର ଗ୍ରୁପ୍ସ ଅଛନ୍ତି ବା ଆମେ ଯେଉଁ ବର୍ଗ ଅଛନ୍ତି ଆମର ସୋସିଆଲ ଷ୍ଟ୍ରକ୍ଚରରେ, ସେ ବର୍ଗ ଭିତରକୁ ଆମେ ଯେଉଁ ବର୍ଗ କିଣୁଛନ୍ତି, ଆମେ ଯଦି ତାଙ୍କରି ପାଖକୁ ବି ଯିବା, ଏମାନେ ମାନିବା ବହୁତ ଜରୁରୀ, ଏମାନେ ଏକ୍ଜାମ୍ପଲ୍ କ୍ରିଏଟ୍ କରିବା ବହୁତ ଜରୁରୀ। ଏବଂ କେତେ ସମ୍ଭବପର ହେବ ଆମ ପାଇଁ ଯେ ଆମେ ଗୋଟେ ବର୍ଷ ପର୍ଯ୍ୟନ୍ତ, ଅନ୍ତତଃ ଗୋଟେ ବର୍ଷ ପର୍ଯ୍ୟନ୍ତ ସୁନା କିଣିବା ନାହିଁ, ଏବଂ ଏଇଟା ଅଲ୍ଟିମେଟଲି ଆମେ ଦେଶକୁ ସହାୟତା କରିବା, ଦେଶ ପାଇଁ କରିବା, ଆମର ଦେଶଭକ୍ତିର ପରିଚୟ ଦେଇପାରିବା।
ଦେଖନ୍ତୁ, ଯଦି ଦେଖିବା ଆମେ ଯୋଉ ପରିସ୍ଥିତିରେ ଏବେ ଅଛେ, ଯେ ଯୋଉ ପରିସ୍ଥିତି ଦେଇକି ଗତି କରିଛି, ଯେ ଗୋଟେ କିଛି ଗୋଟେ ସମସ୍ୟା ସୃଷ୍ଟି ହେଇଛି ବୋଲି ଏଇ ଆହ୍ୱାନଟା ହେଇଛି। ଲୋକଙ୍କୁ ସଚେତନ କରୁଛନ୍ତି, ବାରମ୍ବାର ଏଟାକୁ କରିବାକୁ କହୁଛନ୍ତି। ୟା ପରେ ବି ବାହାଘର, ବ୍ରତଘର ଏବଂ ପର୍ବପର୍ବାଣୀ ଆସିବ, କିନ୍ତୁ ଆବଶ୍ୟକତା ଅଛି ଯେ ଆମେ ଯେତିକି ଆବଶ୍ୟକତା ଅଛି, ଯୋଉଟା ବାହାଘର ବ୍ରତଘରରେ ହଁ ଗିଫ୍ଟ ଆକାରରେ ଦିଆହବା ପାଇଁ କିଛି ମାତ୍ରାରେ କିଣିବା ସବୁ ଠିକ ଅଛି। କିନ୍ତୁ ଏବେ କଣ ହଉଛି, ପ୍ରତି ପର୍ବପର୍ବାଣୀ ଆପଣ ଦେଖନ୍ତୁ, ସାବିତ୍ରୀ ଅଛି, ଧନତେରସ ଅଛି, ଦଶହରାରେ ଲୋକ ପରସ୍ପରକୁ ଉପହାର ସ୍ୱରୂପରେ ସୁନା ବି ଦିଆଯାଉଛି। ତ ସେଇ ଜାଗାରେ ଆମେ ଅଟକେଇ ପାରିବା।
ଯୋଉଠି ବାହାଘର ବ୍ରତ ଘରରେ କିଣା ହଉଛି, ସେ ଜାଗାରେ ଆମେ ତାକୁ ସବଷ୍ଟିଚ୍ୟୁଟ କରିପାରିବା ପଇସା ଆକାରରେ। ତ ଯେହେତୁ ଯଦି ପ୍ରଧାନମନ୍ତ୍ରୀ ଜଣେ ଆହ୍ୱାନ ଦେଇଛନ୍ତି ଏବଂ ଦେଶର ସେଇ ଆବଶ୍ୟକତାଟା ରହିଛି, ତାହେଲେ ନିହାତି ଭାବେ ଆମେ ସେଟାକୁ ମାନିବା ଜରୁରୀ। କାହିଁକି ନା ଦେଖନ୍ତୁ, ଭାରତରେ ସୁନାର ଉତ୍ପାଦନ, ଯାହା ବି ସୁନାର ଆବଶ୍ୟକତା ଭାରତ ପୂରଣ କରୁଛି, ସେଟା ସେ ଅନ୍ୟ ରାଜ୍ୟ, ଅନ୍ୟ ଦେଶରୁ ଆମଦାନୀ କରୁଛି। ତ ସେଇଥିପାଇଁ ତାର ଅଧିକ ଆମେରିକାନ ଡଲାର ତାକୁ ଆବଶ୍ୟକତା ହଉଛି। ତ ସରକାରଙ୍କର ଏଟା ପଦକ୍ଷେପ ଯେ ସେ ଆମେରିକାନ ଡଲାର କେମିତି କମ ଖର୍ଚ୍ଚ ହଉ। ତ ଯଦି ସୁନା ଲୋକ କମ କିଣିବେ, କମ ବ୍ୟବହାର ହବ, କମ ଆମେରିକାନ ଡଲାର ବାହାରକୁ ଯିବ। ତ ଗୋଟିଏ ବର୍ଷ ପାଇଁ ସେ ଆହ୍ୱାନ ଦେଇଛନ୍ତି, ଗୋଟିଏ ବର୍ଷ ପାଇଁ। କଣ ଆମେ ଗୋଟିଏ ବର୍ଷ ପାଇଁ ଏଇଟା କାହିଁକି
ତାପରେ ମ୍ୟାଡାମ, ଆପଣ ଆମେ ଏବେ ବି ଦେଖୁଛନ୍ତି, ମ୍ୟାଡାମ ଯେମିତି କହିଲେ, ପିନ୍ଧୁନାହାନ୍ତି ଲୋକ ଆଜିକାଲି। ଇଏ କେବଳ ବିବାହ ଏବଂ ଅନ୍ୟାନ୍ୟ ମାଙ୍ଗଳିକ କାର୍ଯ୍ୟରେ ଯଦି ଆମେ ଭାରତ କଥା ହିଁ ଆଲୋଚନା ଏଠି କରୁଛନ୍ତି, ତାହେଲେ ବହୁତ କିଛି ଜିନିଷ ଆମେ ଇନଭେଷ୍ଟମେଣ୍ଟ କଥା କୁହନ୍ତୁ, ପ୍ରପର୍ଟି ସେକ୍ରେ, ଗୋଟେ ଇନଭେଷ୍ଟମେଣ୍ଟ ସେକ୍ରେ ବହୁତ ପ୍ରକାର ସୁନାର ମଲ୍ଟିପଲ ତାର କ୍ରାଇଟେରିଆ ଅଛି ତାର ୟୁଜ୍ ପାଇଁ। ମ୍ୟାଡାମ, ଆମେ ଆଗକୁ ବି ଆଲୋଚନା କରିବା। ଶ୍ରୀଯୁକ୍ତ ମିହିର କୁମାର ସାହୁ, ଅର୍ଥନୀତି ବିଶେଷଜ୍ଞ ବି ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଯାଉଛନ୍ତି। ମୁଁ ସୁଚିସ୍ମିତା ପୃଷ୍ଟି ମ୍ୟାଡାମକୁ ସ୍ୱାଗତ କରିବା ପାଇଁ ଚାହିଁବି ଆଲୋଚନାକୁ, ମିହିର ସାର୍ଙ୍କୁ ବି ସ୍ୱାଗତ କରିବା ପାଇଁ ଚାହିଁବି। ସୁଚିସ୍ମିତା ମ୍ୟାଡାମ, ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ। ବର୍ତ୍ତମାନ ଆମେ ଦେଖୁଛନ୍ତି ଆମଦାନୀ ଶୁଳ୍କକୁ ବି ବଢ଼େଇ ଦିଆଗଲା, ତାମାନେ ରେଟ୍ ଅଟୋମେଟିକାଲି ବଢ଼ିଲା ଲୋକଙ୍କ ପାଇଁ। ଏମିତି ବି ବିଗତ ଯଦି ଆମେ 5 ବର୍ଷ କଥା ବି କହିବା, ତାହେଲେ ଗୋଟେ ଅପର ମିଡିଲ କ୍ଲାସ୍ ପାଇଁ ବି ଆଉ ସୁନା କିଣିବା ସମ୍ଭବପର ନଥିଲା, ଅତି କଷ୍ଟ। ଯେଉଁଠି ମାନେ ବହୁତ ଦିଆଯାଉଥିଲା, ସେଠି ସିମ୍ବଲିକ୍ ଦିଆଗଲାଣି, ବାହାଘର ମାନଙ୍କରେ ବି ମଧ୍ୟ କମ୍ ଓଜନର ଦିଆଗଲାଣି। ଏବଂ ଏଇଟା ଆମର କୌଣସି ଗୋଟେ ଦୈନନ୍ଦିନ ବା ଅତି ଆବଶ୍ୟକୀୟ ସାମଗ୍ରୀକୁ ବନ୍ଦ କରାଯାଉ ନାହିଁ, ସୁନାକୁ ବନ୍ଦ କରାଯାଉଛି, ଯାହାକୁ କି ଆମେ ଆଭଏଡ୍ ବି କରିପାରିବା ବା ଯାହା ଅଛି ସେଇଥିରେ ଚଳେଇବା। ଏମିତି ସ୍ଥିତି କେମିତି ଆପଣ ଦେଖୁଛନ୍ତି ଏବଂ ଏଥିରେ କେତେ ସପୋର୍ଟ ସାଧାରଣ ଲୋକଙ୍କର ମିଳିପାରିବ?
ଧନ୍ୟବାଦ। ବର୍ତ୍ତମାନ ମଧ୍ୟପ୍ରାଚ୍ୟର ଯୋଉ ଯୁଦ୍ଧ ପରିସ୍ଥିତି, ସେଟା କେବଳ ଭାରତ ନୁହେଁ, ବିଶ୍ୱର ପ୍ରାୟ ଅନେକ ଦେଶକୁ ଆକ୍ରାନ୍ତ କଲାଣି। ବର୍ତ୍ତମାନ ଆମର ଫରେନ୍ ଏକ୍ସଚେଞ୍ଜ ମନି ଆସ୍ତେ ଆସ୍ତେ କମି ଯାଉଛି, ଆମର ଯୋଉ ଗଚ୍ଛିତ ରହିବା କଥା, କାରଣ ଆମେ ପ୍ରାୟ ଜିନିଷ ଯାହା ବି ଆମଦାନୀ କରୁ, ଆମର ଡଲାର ହିଁ କରୁ। ଆଉ ଆମର ଯୋଉ ବର୍ତ୍ତମାନ କରେଣ୍ଟ ଇକୋନୋମି ଡେଫିସିଟ ପାଖାପାଖି 2%, ଜିଡିପିର 2% ହେଇଗଲାଣି, ଯୋଉଟା କି ବର୍ତ୍ତମାନ ଆଲାର୍ମିଂ ଷ୍ଟେଜରେ ପହଞ୍ଚିଗଲାଣି। ଆଉ ଭାରତର ପପୁଲେସନ ଆପଣ ଦେଖିବେ ଏବଂ ତାଙ୍କର କନଜ୍ୟୁମର, ପୁରା ୱାର୍ଲଡ ନଜର ରଖନ୍ତି ଭାରତ ଉପରେ, କାରଣ ଆମର କନଜ୍ୟୁମର ଅଧିକା। ଆପଣ ଯୋଉ ସୁନା କଥା କହିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ଯୋଉ କହିଛନ୍ତି, 7ଟି ଆହ୍ୱାନ ଦେଇଛନ୍ତି ଯେ ଆମେ ଟିକେ ପାଳନ କରିବା, ଆମେ ଟିକେ କଣ୍ଟ୍ରୋଲ ନିଜକୁ କରିବା, ତାହା ମୁଁ ଭାବୁଛି ସ୍ୱାଗତ ଯୋଗ୍ୟ। କାହିଁକି ନା ଆମେ ଯେତେବେଳେ ଗୋଟେ ଆମେ ୱାର ଜୋନରେ ନାହୁଁ, କିନ୍ତୁ ସେଇ ପରିଧିରେ ଆମେ ନୁହେଁ, ପୁରା ବିଶ୍ୱର ସମସ୍ତ
ମୁଁ ସୁଚିସ୍ମିତା ମ୍ୟାଡାମ, ଆପଣଙ୍କ ପାଖକୁ ଏଇ କଥାକୁ ବି ନେଇକି ଆସିବି। ଆମେ ଚେଷ୍ଟା କରୁଛନ୍ତି ଯେ ସବୁ ଜିନିଷକୁ ଆମେ କେମିତି କଣ୍ଟ୍ରୋଲକୁ ଆଣିବା, ସମୟ ଥାଉ ଥାଉ ଆମେ ସଚେତନ ହେଇଯିବା। ଆମେ ପେଟ୍ରୋଲ ଡିଜେଲକୁ ବି କେମିତି କଣ୍ଟ୍ରୋଲ କରାଯାଇପାରିବା, 7ଟି ଜିନିଷ ଉପରେ ଫୋକସ୍ କରିଥିଲେ ପ୍ରଧାନମନ୍ତ୍ରୀ। କିନ୍ତୁ ଆମେ ସୁନା କଥାକୁ ଯେହେତୁ ଆଲୋଚନା କରୁଛନ୍ତି, ଆକୁ ଆମେ ଇଏ ନୁହେଁ ପ୍ରଥମ ଥର ହେଇନାହିଁ, ୟା ପୂର୍ବ ଥର ପୂର୍ବରୁ ବି ହେଇଛି, ସୁନା ଉପରେ ପ୍ରତିବନ୍ଧକ ଲଗାଯାଇଛି। କିନ୍ତୁ ସେତେବେଳର ସ୍ଥିତି, ଆବଶ୍ୟକତା ଏବଂ ଏବେର ଯେଉଁ ସ୍ଥିତି ରହିଛି ବା ଆଗକୁ ଯାହା ହେବା ପାଇଁ ଯାଉଛି, ଆକୁ ଆମେ କେମିତି କମ୍ପେୟାର କରିବା? ସୁଚିସ୍ମିତା ମ୍ୟାଡ଼ାମ।
ପର୍ବପର୍ବାଣୀ ହଉ, ବାହାଘର ହଉ, ଗୋଟେ ସୁନାଟା ଯେମିତି ଆମର ଗୋଟେ ଦବାଟା ଗୋଟେ ଆମର ଗୋଟେ ମାନେ ସଂସ୍କୃତିର ଗୋଟେ ଅଙ୍ଗ ସେଇଟା। ଆମର ଭାରତରେ ମନ୍ଦିର ମାନଙ୍କରେ ଏବଂ ଗୃହୀ ମାନଙ୍କରେ ପାଖାପାଖି 50,000 ଟନ ସୁନା ଗଚ୍ଛିତ ଅଛି, ଯାହାର ଆନୁମାନିକ ମୂଲ୍ୟ ହେବ 830 ଲକ୍ଷ କୋଟି ଟଙ୍କା। କିନ୍ତୁ ଭାରତର ଇକୋନୋମିରେ ଏଇଟା କିଛି ପ୍ରଡକ୍ଟିଭ ଇକୋନୋମି ନୁହେଁ। ଏଥିରେ କୌଣସି ଇଣ୍ଡଷ୍ଟ୍ରି ହଉନି, ଜବ କ୍ରିଏସନ ହଉନି, ଏଇଟା କେବଳ ଗଚ୍ଛିତ ହେଇକି ଅଛି ଘର କିମ୍ବା ଲକର କିମ୍ବା ମନ୍ଦିର ମାନଙ୍କରେ। ନା ଏଥିରେ ଆମର ଜିଡିପି ବଢୁଛି, ନା ଆମର କିଛି ଗୋଟେ ଡେଭଲପମେଣ୍ଟ ଭାରତର ହଉଛି। ତଥାପି ଭାରତ ୱାର୍ଲଡର ସବୁଠୁ ଅଧିକ ସୁନା ଇମ୍ପୋର୍ଟ ମାନେ ଆମଦାନୀ କରିବା ରାଷ୍ଟ୍ର, ଏଇଥିପାଇଁ ଯେ ଆମ ମାନଙ୍କର ଆବଶ୍ୟକତା। ଯେମିତି ଆଗରୁ କହୁଥିଲେ ଯେ କୋଉମାନେ ବର୍ତ୍ତମାନ ସୁନା କିଣୁଛନ୍ତି, ଆଗରୁ ଗରିବ ମାନେ ବି କିଛି କିଣି ପାରୁଥିଲେ, କିନ୍ତୁ ଯେତେବେଳେ 1,40,000 50,000କୁ ସୁନା ଟପିଲା, ସେତେବେଳେ କେବଳ ଧନିକ ଶ୍ରେଣୀର ଲୋକମାନେ ହିଁ ସୁନା କିଣି ପାରୁଛନ୍ତି କିମ୍ବା ଯାହା ପାଖରେ ସୁନା ଅଛି ସେ ଏକ୍ସଚେଞ୍ଜ କରି କିଣି ପାରୁଛନ୍ତି।
ବିଲକୁଲ। ସୁଚିସ୍ମିତା ଆଜ୍ଞା, ସୁଚିସ୍ମିତା ମ୍ୟାଡାମ, ମୁଁ ଫେରିବି ଆପଣଙ୍କ ପାଖକୁ। ମୁଁ ମିହିର ସାର୍ଙ୍କୁ ଟିକେ ପଚାରିବା ପାଇଁ ଚାହିଁବି। ସାର୍, ଇଏ ସ୍ଥିତି ତ ଗୋଟିଏ ବର୍ଷ ପାଇଁ କୁହାଯାଇଛି, ପୂର୍ବ ଦିନମାନଙ୍କରେ ବି ଆମେ ଦେଖିଛନ୍ତି କି ସୁନା କିଣାକୁ ନେଇକରି ବି ମଧ୍ୟ ପୂର୍ବରୁ ବି କଟକଣା କରାଯାଇଛି, କିନ୍ତୁ ଏଠି ନିବେଦନ କରାଯାଇଛି ଲୋକମାନଙ୍କୁ ଏବଂ ଲୋକମାନଙ୍କୁ କୌଣସି ଅତ୍ୟାବଶ୍ୟକୀୟ ସାମଗ୍ରୀରେ ଆଡଜଷ୍ଟ କରିବା ପାଇଁ କୁହାଯାଉନି, ସୁନାରେ ଆଡଜଷ୍ଟ କରିବା ପାଇଁ କୁହାଯାଉଛି। କେତେ ସମ୍ଭବପର ହେବ ଭାରତୀୟ ସମାଜରେ ବା ଭାରତୀୟ ସଂସ୍କୃତି ଭିତରେ ସୁନାର କିଣାକୁ ଆମେ ଏକ ବର୍ଷ ପାଇଁ କମ୍ କରିପାରିବା ବା ନ କରିପାରିବା?
ମ୍ୟାଡାମ ନମସ୍କାର। ଦେଖନ୍ତୁ, ଦେଖନ୍ତୁ, ସରକାର ଏଇ ଡିସିସନଟା ନେଲେ, ଏବେ ଅଷ୍ଟେରିଟି ମେଜର ନେଇଛନ୍ତି କି ଆମେ ସୁନାଟାକୁ କମ କିଣିବା, ଯେମିତି ଆମର ତେଲ, ପେଟ୍ରୋଲ ଡିଜେଲକୁ କମ ବ୍ୟବହାର କରିବା, ଇନ୍ଧନକୁ କମ ବ୍ୟବହାର କରିବା। ତା ଦ୍ୱାରା ଆମର ଯୋଉ ଫରେନ୍ ଏକ୍ସଚେଞ୍ଜ ଅଛି, ଯୋଉଟା ଆମେ ଇମ୍ପୋର୍ଟ କରୁଛେ, ଯୋଉ ଏସେଟ ଗୁଡାକ, ତା ଉପରେ ଆମର ପ୍ରେସର କମିବ। ଏବେ ଗଭର୍ଣ୍ଣମେଣ୍ଟ 6% ରୁ 15% ବି ଟ୍ୟାକ୍ସ ବଢେଇ ଦେଲେଣି ଇମ୍ପୋର୍ଟ ଡ୍ୟୁଟି।
ଆଜ୍ଞା, 15
ତ ଏଇ ସବୁ ଅଷ୍ଟେରିଟି ମେଜର ନେଇଛନ୍ତି। ଆଉ ପୁରୁଣା କାଳରେ ବି ଏଇ ନଜିର ଅଛି, ଯେତେବେଳେ ୱାର ଟାଇମରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ବି ନିଜ ସୁନାଟାକୁ ଡୋନେଟ କରିଦେଇଥିଲେ ୱାର ଫଣ୍ଡକୁ, ଆଉ ଦେଶକୁ ବି ଆହ୍ୱାନ କରିଥିଲେ କି ଆପଣମାନେ ସୁନା ଡୋନେଟ କରନ୍ତୁ। ସେତେବେଳେ ଟଙ୍କା ସୁନା ବି ଦେଇଥିଲେ। ତ ଏଇଟା ତ ଆପଣଙ୍କୁ ଡୋନେଟ କରିବା ପାଇଁ କୁହାଯାଉନି, ଆପଣଙ୍କୁ କୁହାହଉଛି ବର୍ଷେ କିଣ ନାହିଁ। ଆଉ ମତେ ବି ଆପଣଙ୍କ ଟିଭି ମାଧ୍ୟମରେ ବି ବହୁତ ଥର ପଚରା ଯାଇଛି ଯେ ଏବେ ଇନଭେଷ୍ଟ କରିବା କଥା କି ନାହିଁ। ମୁଁ ବି କହିଛି, ଏ ଭୋଲାଟାଇଲ ମାର୍କେଟରେ ଯାହାର ସମ୍ବଳ କମ ଅଛି, middle class, lower middle class, ସେମାନେ ଏ ଭିତରକୁ ଭେଞ୍ଚର କରିବା କଥା ନୁହେଁ।
ଆଜ୍ଞା ଆଜ୍ଞା
ତ ସେଇଟା ତ ଆଗରୁ ହିଁ ସେଇ ରେଷ୍ଟ୍ରିକ୍ସନ ଟା ଗୋଟେ ସେଲ୍ଫ ଇମ୍ପୋଜ ରେଷ୍ଟ୍ରିକ୍ସନ ଆଗରୁ ଥିଲା। ଏବେ ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ, ତାକୁ ଧରିକି ନାନା ମହଲରେ ଚର୍ଚ୍ଚା ଚାଲିଛି କିମ୍ବା ବିରୋଧାଭାସ ଚାଲିଛି। ସେଇଟା ମୋ ମତରେ, ମୋର ପର୍ସନାଲ ଭ୍ୟୁ ହେଲା, ଯେହେତୁ ଆମେ ମାନେ ଦେଶଟା କେବଳ ପ୍ରଧାନମନ୍ତ୍ରୀଙ୍କର ନୁହେଁ କି ସରକାରର ନୁହେଁ, ଦେଶଟା ସବୁ I mean ସିଟିଜେନଙ୍କର।
ଆଜ୍ଞା ଆଜ୍ଞା
ସିଟିଜେନ ମାନଙ୍କର ବି କର୍ତ୍ତବ୍ୟ ଅଛି ଯେ ଆମେ ସେଠି କିଛି କଣ୍ଟ୍ରିବ୍ୟୁଟ କରିବା।
ବିଲକୁଲ ସାର୍। ବିଲକୁଲ ମିର୍ସା, ଯେମିତିକି ଆମେ ଆଗରୁ ବି ଆମେ ଆଲୋଚନା କରିଲେ ଯେ ଇଏ କୌଣସି ଆପଣଙ୍କୁ ଖାଇବା କମେଇ ଦେବା ପାଇଁ କୁହାଯାଉ ନାହିଁ।
ଏକ୍ଜାକ୍ଟଲି। ଆମର ଦେଶରେ ମ୍ୟାଡାମ ଖାଲି ଖାଇବା ଜିନିଷ ନୁହେଁ, ଆମ ଦେଶରେ ଯୋଉଟା ଆମେ ପ୍ରଡ୍ୟୁସ କରିପାରୁଛେ କିମ୍ବା ବିନା ଡଲାରରେ ଆମେ ଯୋଉଟା ଇମ୍ପୋର୍ଟ କରିପାରୁଛେ, ତା ଉପରେ ତ ରେଷ୍ଟ୍ରିକ୍ସନ ନାହିଁ।
ଅନ୍ୟାନ୍ୟ ଜିନିଷ। ବିଲକୁଲ, ଯଦି 90% ଅଧିକ ସୁନା ଆମେ ବିଦେଶରୁ ଆମଦାନୀ କରୁଛେ, ତାହେଲେ ଆମକୁ ଚିନ୍ତା କରିବାର ଆବଶ୍ୟକତା ରହିଛି।
ଯୋଉଥିପାଇଁ ଡଲାର
ମୋନାଲିସା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି। ଯେମିତିକି ମ୍ୟାଡାମ କହିଲେ, ଆମେ ଯେଉଁ ସୁନା ଇଣ୍ଡିଆରେ କିଣୁଛନ୍ତି, ୟାର ୟୁଟିଲାଇଜେସନ ଆକ୍ଚୁଆଲି କିଛି ନାହିଁ ନା ଆମେ ୟାକୁ କୋଉଠି ଜାଗାରେ ଇନଭେଷ୍ଟ କରୁଛନ୍ତି। ଏବେ ତ ଟିକେ ସୁଧାର ଆସିଛି କି କୋଉଠି ଲୋନ୍ ପୂର୍ବରୁ ବି ନେଉଥିଲେ, କିନ୍ତୁ ଇଏ ଯେତିକି କିଣାଯାଏ, ଏ ତାର ସେ ଅନୁସାରେ ତାର କୌଣସି ୟୁଟିଲାଇଜେସନ ହୁଏ ନାହିଁ। ଇଏ ବି ଆମକୁ ଟିକେ ଭାବିବା ପାଇଁ ପଡ଼ିବ, ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଅଛି, ଆମେ ତାର କ'ଣ ବେଟର ୟୁଟିଲାଇଜେସନ କରିଛନ୍ତି, ଆମେ ଏକ ବର୍ଷ ପର୍ଯ୍ୟନ୍ତ ରହିଯାଇପାରିବା କି?
ଦେଖନ୍ତୁ ମ୍ୟାଡ଼ାମ, ଦି ଗୋଲ୍ଡ କାଉନସିଲିଂ ରିପୋର୍ଟ ଗୋଟେ ବାହାରିଥିଲା, ଯେଉଁଥିରେ ବାହାରିଥିଲା କି ଇଣ୍ଡିଆନ୍ସ ମାନେ ବହୁତ ସୁନା ବ୍ୟବହାର କରୁଛନ୍ତି। ଏଣ୍ଟାୟାର ୱାର୍ଲଡରେ ସବୁ କଣ୍ଟ୍ରିକୁ ଯେତେବେଳେ କମ୍ପାରିଜନ କରାଗଲା, ସବୁଠୁ ଅଧିକ ସୁନା ଗଚ୍ଛିତ ହେଇକି ଅଛି ଇଣ୍ଡିଆନ ଡୋମେଷ୍ଟିକ ପର୍ପୋଜ ହିସାବରେ।
ମହିଳାଙ୍କ ପାଖରେ ସବୁଠୁ ଅଧିକା ସୁନା।
ତ ଆପଣ ବୁଝି ଦିଅନ୍ତୁ। ତ ଯେତେବେଳେ ଏଇ ରିପୋର୍ଟ ମୁଁ ପଢ଼ିଥିଲି, ସେତେବେଳେ ଫର୍ଷ୍ଟ ରିଜନ ଲେଖା ହେଇଥିଲା ଡିମାଣ୍ଡ। ତ ଇଣ୍ଡିଆନ୍ସ ମାନଙ୍କର ଡିମାଣ୍ଡ ଅଧିକ ଥିଲା, ତେଣୁକରି ସପ୍ଲାଏ ବହୁତ ଜୋରରେ ହେଉଥିଲା। ତ ଯଦି ଏଠି ଆମେ ସେଇ ପ୍ରିନ୍ସିପଲଟାକୁ ଆପ୍ଲାଏ କରିବା, ଯେତେବେଳେ ଡିମାଣ୍ଡଟାକୁ ଆମେ ସ୍ଲୋ କରିଦେବା, ଇଟ୍ is automatic reflect କରିବ ଆପଣଙ୍କର ଇକୋନୋମିକ ସ୍ତରରେ, ସପ୍ଲାଏ ଚେନ୍ ମଧ୍ୟ ଖସିଯିବ। ଯଦି ଗୋଟେ ଆନାଲିସିସ୍ରୁ ଜଣାପଡ଼ୁଛି, ବର୍ତ୍ତମାନ ଦ କ୍ରୁସିଆଲ ଟାଇମ୍ ଆମ ଭାରତରେ ଅଛି, ସେଇ ସମୟରେ ଡିମାଣ୍ଡଟା କେଉଁ ଗ୍ରୁପରୁ ବେଶୀ ଆସୁଥିଲା, କେଉଁ ଶ୍ରେଣୀରୁ ବେଶୀ ଆସୁଥିଲା, ଯେଉଁମାନେ ଗୋଲ୍ଡକୁ ପରଚେଜ କରୁଥିଲେ। ଯଦି ସେଇ ସୋସାଇଟି, ସେଇ କ୍ଲାସ୍, ସେଇ ଲୋକମାନେ ବନ୍ଦ କରିଦେବେ ଡିମାଣ୍ଡଟା, ଇଟ୍ is definitely affected ହେବ ଆମର ପଲିସି ଉପରେ, ଆମର ଇକୋନୋମିକ ଉପରେ, ଯେଉଁଟାକି ଆମର ଡୋମେଷ୍ଟିକ ପର୍ପୋଜଟା ବହୁତ ଜୋରରେ କମିଯିବ। ଆଉ ଯେଉଁ ରହିଲା, ଆପଣ ଯେଉଁ କହିଲେ ୟୁଟିଲାଇଜେସନ ଉପରେ, ସମସ୍ତେ ଜାଣିଛନ୍ତି ଗୋଲ୍ଡଟା it's highly risk. ଯେତେବେଳେ ଆପଣ ବର୍ତ୍ତମାନ ବି ଗୋଲ୍ଡଟା ଗୋଟେ ପର୍ପୋଜ ଅଛି, ଆପଣ ଗୋଟେ ଆସେଟ୍ ହିସାବରେ ନେଇପାରିବେ, ଇନଭେଷ୍ଟମେଣ୍ଟ ହିସାବରେ ନେଇପାରିବେ। It is also a cultural ଇଭେଣ୍ଟରେ ମଧ୍ୟ ଗୋଟେ ହିନ୍ଦୁ ଟ୍ରାଡିସନାଲ, ଆପଣ ଯେମିତି କହିଲେ ଟେମ୍ପଲ ଆଣ୍ଡ ଓମେନ୍ ମାନଙ୍କର it's very good asset ବୋଲି କୁହାଯାଉଛି। ସେଇ ଦିଗକୁ ଯଦି ଦେଖିବା, it is very common to us କି ବର୍ତ୍ତମାନ ଆମେ କୋଉଠି ନା କୋଉଠି ଡିମାଣ୍ଡଟାକୁ କମ୍ କରିବାକୁ ପଡ଼ିବ। ତ ଡିମାଣ୍ଡ କମ୍ କରିଲେ ସପ୍ଲାଏ ଅଟୋମେଟିକ
ତାର ଇମ୍ପାକ୍ଟ ଆମକୁ ରିଫ୍ଲେକ୍ସନ। ଶ୍ରୁତକୀର୍ତ୍ତି ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି ଏବଂ ଇଏ ଆମକୁ କୌଣସି ଅଲଗା ଜିନିଷ କୁହାଯାଉ ନାହିଁ। ଯଦି ସୁନାର କଥା ଆସୁଛି ଏବଂ ଆମେ ଇନ୍ଧନ କଥା ବି ଶୁଣୁଥିଲେ, ତେଲ କଥା ବି, ଖାଇବା ତେଲ କଥା ବି ଶୁଣୁଥିଲେ, ତ ଏଗୁଡ଼ିକୁ ଆମେ ଆଡଜଷ୍ଟ କରିପାରିବେ, ଏଥିରେ କୌଣସି ବଡ଼ କଥା ନାହିଁ। କିମ୍ବା ଆମର ପାର୍ଟିସିପେସନ ଆମେ ଦେଖୁଛନ୍ତି ଦେଶରେ ଗୋଟେ ଗୋଟେ, ଆପଣ ଇରାନ କଥା ବି କୁହନ୍ତୁ, ସାଧାରଣ ଲୋକମାନେ ଉଠିକି ଦେଶ ପାଇଁ ଫାଇଟ୍ କରିବା ପାଇଁ ବାହାରି ପଡୁଛନ୍ତି। ଏମିତି ବହୁତ କଣ୍ଟ୍ରିଜ ଅଛନ୍ତି ଯେଉଁମାନେ କି ସ୍ୱତଃପ୍ରତ ଭାବରେ ନିଜେ ଗନ୍ ଉଠେଇଲେ ଏବଂ ଯାଇକି ସୀମାରେ ଲଢ଼ିଲେ। ଆମକୁ ସେ ପ୍ରକାର ଅପିଲ କରାଯାଉନି, ଆମକୁ ସେ ପ୍ରକାର ଡିମାଣ୍ଡ କରାଯାଉ ନାହିଁ, ଆମ ଦ୍ୱାରା ଯାହା ହେଇପାରିବ ଆମକୁ କୁହାଯାଉଛି। ସୋ ଏଠି ଗୋଟେ ପବ୍ଲିକ ସପୋର୍ଟ, ଜନମତର ଆବଶ୍ୟକତାକୁ କେତେ ଦେଖୁଛନ୍ତି?
ମାନିବା କଥା, କାହିଁକି ନା ଯୋଉ ଦିନଠୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ସେଇ ଦିନଠୁ ବିରୋଧୀ ଦଳ ହୁଅନ୍ତୁ କିମ୍ବା ସାଧାରଣ ଲୋକଙ୍କ ଭିତରେ ଗୋଟେ ଚର୍ଚ୍ଚା ହେଇଛି ଯେ ଏଇଟା ଯୋଉ କହୁଛନ୍ତି ସତରେ କେତେ ଦୂର ହେଇପାରିବ, ସେ ନିଜେ ଆଗ କରୁନାହାନ୍ତି କାହିଁକି? ତ ଏଇ ସବୁ ଯୋଉ ଚର୍ଚ୍ଚା, ଏ ସବୁଟାକୁ ଆପଣ ବାଦ ଦିଅନ୍ତୁ। ପ୍ରଥମେ ଦେଖନ୍ତୁ ଯେ ସତରେ ତାର ଆବଶ୍ୟକତା ଅଛି କି ନାହିଁ। ସତରେ ଆମେ ସୁନାଟା ଟିକେ କମ କିଣିଲେ, ବର୍ଷେ ପାଇଁ ନ କିଣିଲେ କିଛି ଅସୁବିଧା ତ ହବନି। ସେତିକି ବିଶେଷ ଜିନିଷ ସେଟା ନୁହଁ, ସୁନାଟା ଗୋଟେ ଲକ୍ଜରୀରେ ଯାଉଛି। ଆଉ ସେଇଆକୁ ଯଦି ଆମେ କହିବା ଯେ ସେମାନେ ନିଜେ କରିଛନ୍ତି କି ନାହିଁ, ତାର ପ୍ରମାଣ ସ୍ୱରୂପ ଆଜି ସେମାନେ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କର କାରକେଡର ସେଟା ସଂଖ୍ୟା କମା ହେଲା ଏବଂ ଇନ୍ଧନ ପାଇଁ ବି ଘର ଲୋକ।
ସଂଖ୍ୟା କମିଛି।
ତ ଏଇଟା ହଉଛି ଗୋଟେ ମିଳିତ ପ୍ରୟାସ। କେବଳ ଯେ ଯୋଉମାନେ ଆହ୍ୱାନ ଦେଇଛନ୍ତି ଆଉ ରାଜନୀତିଜ୍ଞ ମାନେ ଏଇଟା କହିଛନ୍ତି ବୋଲି ସେମାନେ ମାନିବେ, ସେ ଯୁକ୍ତି ତର୍କ ଏ ସବୁରୁ ବାହାରିକି ସମସ୍ତେ ସମବେତ ଭାବରେ ଗୋଟେ ନିଜର ଗୋଟେ ଦାୟିତ୍ୱ ହିସାବରେ ଆମେ।
ବିଲକୁଲ, ଦେଶ କେବଳ ତାଙ୍କର ନୁହେଁ। ମୁଁ ଅତି ସଂକ୍ଷେପରେ ସୁଚିସ୍ମିତା ମ୍ୟାଡାମ, ଆପଣଙ୍କର ବି ଟିକେ ପ୍ରତିକ୍ରିୟା ନେଇଯିବା ପାଇଁ ଚାହିଁବି। ଆମ ପାଇଁ ଇଏ କେବଳ ଆହ୍ୱାନ ନୁହେଁ, ଗୋଟେ ଚ୍ୟାଲେଞ୍ଜ ହିସାବରେ ବି ଆମେ ଆକୁ ଗ୍ରହଣ କରିବା କଥା ଏବଂ ଏଥିରେ ଆମେ ସମସ୍ତେ ସାମିଲ ହେବାର ବି ଆବଶ୍ୟକତା ରହିଛି, କାହିଁକିନା ରିସ୍କ ଆମ ପାଇଁ ବି ଆଗକୁ ଅଛି।
ଦେଖନ୍ତୁ, ବର୍ତ୍ତମାନ ଆପଣ କିଛି ଦିନ ଯଦି ଦେଖିବେ, ଆଙ୍କଡ଼ା ଦେଖିବେ, ତାହେଲେ ଡଲାର ମୂଲ୍ୟରେ ଆମର 9% ପାଖାପାଖି ମୁଦ୍ରାର ଭ୍ୟାଲ୍ୟୁ କମି ଯାଇଛି। ଏପଟେ ସୁନାର ମୂଲ୍ୟ 60% ବଢି ଯାଇଛି। ତେଣୁ ଲୋକମାନେ ଯେତେବେଳେ ସୁନାର ମୂଲ୍ୟ ବଢିବା ଷ୍ଟାର୍ଟ କଲା, ଲୋକମାନେ ସୁନା କିଣିକି ଗଚ୍ଛିତ କରିବା ପାଇଁ ଚିନ୍ତା କଲେ। ଆପଣ ଦେଖିବେ, ଏଇ ବର୍ଷ ଦେଢ ବର୍ଷ ଭିତରେ ଯେତେବେଳେ ସୁନା 50,000ରୁ ହଠାତ୍ 60, 70, 80,000 ହେଲା, ଲୋକ ଭାବିଲେ ଯେ କାଳେ ଏଇଟା 5, 2 ଲକ୍ଷ, 3 ଲକ୍ଷକୁ ପହଞ୍ଚିଯିବ, ଲୋକ କିଣିଛନ୍ତି। ସେଇଥିପାଇଁ 2025-26 ମାନେ ଫାଇନାନ୍ସିଆଲ ଇୟରରେ ମାନେ ପ୍ରଥମ 3 ମାସରେ ଭାରତ ପାଖାପାଖି ମାନେ 2.5 ଲକ୍ଷ କୋଟି ଟଙ୍କା ସୁନା ଆମଦାନୀ କରି ଭାବି ପାରୁଛନ୍ତି।
ବିଲକୁଲ ମ୍ୟାଡାମ, କିନ୍ତୁ ଏଠି ବଡ଼ କଥା ହଉଛି କି ଇଏ ପୁରା କଥାକୁ ନେଇକି ଆଜ୍ଞା ରାଜନୀତି ବି ଗୋଟେ ପଟେ ଚାଲିଛି ପୁରା କଥାକୁ ନେଇକରି।
ତ ତାକୁ ରୋକିବାକୁ ପଡିବ। ତାକୁ ନ ରୋକିଲେ, ହଁ, ତାକୁ ନ ରୋକିଲେ, ଶୁଣନ୍ତୁ, ବାକବିତଣ୍ଡା, ରାଜନୀତି ବାକବିତଣ୍ଡା କଲେ ବର୍ତ୍ତମାନ ଏ ସରକାର ଅଛନ୍ତି, ତାଙ୍କର ବିରୋଧୀ ସରକାର କହିବେ ଯେ କାହିଁକି ସରକାର ଏମର୍ଜେନ୍ସି ଫଣ୍ଡ ରଖିଲେନି।
ହଁ, ବିଲକୁଲ ବିଲକୁଲ ଠିକ କଥା ମ୍ୟାଡାମ। ସମୟ କମ ରହୁଛି ମ୍ୟାଡାମ, ମୁଁ ମତେ କାର୍ଯ୍ୟକ୍ରମ ସାରିବା ପାଇଁ ପଡ଼ିବ।
କିନ୍ତୁ ଆମକୁ କରିବାକୁ ପଡିବ ଆମକୁ, ହଁ।
କିନ୍ତୁ ଏଠି ଗୋଟେ ବଡ଼ ସୂଚନା, ନିଶ୍ଚିତ ଭାବରେ ବଡ଼ ଗୋଟେ ଆହ୍ୱାନ ଆମମାନଙ୍କ ପାଇଁ ବି। ଏବଂ ଇଏ କୌଣସି ଆପଣଙ୍କର ଅତ୍ୟାବଶ୍ୟକୀୟ ସାମଗ୍ରୀ କଥା ଏଠିକି ଆସୁନି, ଯେମିତିକି ମ୍ୟାଡାମ ମାନେ କହିଲେ କି ଇଏ ଲକ୍ଜୁରୀର କଥା ଆସୁଛି। ମୀର ସାର୍ଙ୍କ କହିବା ଅନୁସାରେ ଯେହେତୁ ବର୍ତ୍ତମାନ ମାର୍କେଟରେ ସୁନା କିଣାଯିବ କି ନାହିଁ, ସୁନାର ସ୍ଥିତି କ'ଣ ରହୁଛି, ଇଏ ବି ୱେଟ୍ ଆଣ୍ଡ ୱାଚ୍ର ପଲିସି ସେଠାରେ ବି ରହିବା ଦରକାର ଏବଂ ଆମ ସମସ୍ତଙ୍କର ସହଯୋଗ ଦରକାର, କାହିଁକିନା ଯେଉଁ ସ୍ଥିତି ଦେଶ ପାଇଁ ଉପୁଜିବ, ଆମେ ବି ଦେଶର ନାଗରିକ, ଆମକୁ ବି ତାର, ଆମେ ବି ଭାଗିଦାରୀ ତାର ଏବଂ ତାର କନସିକ୍ୱେନ୍ସ ଆମକୁ ବି ଭୋଗିବା ପାଇଁ ପଡ଼ିପାରେ। ତେଣୁ ଆଲର୍ଟ ହେଇଯିବା ଏବଂ ସଚେତନ ହେଇଯିବାର ଆବଶ୍ୟକତା ରହିଛି ସବୁ ସ୍ତରରେ, ଯେଉଁ 7ଟି କଥା ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ସମୟ ସରିଛି, ଏ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ନମସ୍କାର।